ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟ। ସେ ବିଷୟବସ୍ତୁର ନାମ ହେଉଛି ନା ବାର୍ଷିକ ରାଶିଫଳ 2026 ମସିହାରେ କଣ ରହିବ ମେଷ ରାଶି ବ୍ୟକ୍ତିବିଶେଷଙ୍କର ଭାଗ୍ୟ ଭବିଷ୍ୟତ, କଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ମେଷ ରାଶି ବା ମେଷ ଲଗ୍ନ କଣ ରହିବ 2026 ମସିହାରେ, କେମିତି ରହିବ ତାଙ୍କର ପାରିବାରିକ ଜୀବନ, କେମିତି ରହିବ ସ୍ୱାସ୍ଥ୍ୟ, କେମିତି ରହିବ କ୍ୟାରିୟର, କେମିତି ରହିବ ଆର୍ଥିକ, କେମିତି ରହିବ ବୈବାହିକ ଜୀବନ, କେମିତି ରହିବ ପ୍ରେମ ଜୀବନ, କେମିତି ରହିବ ଜମି ଜମା ବା ଯାନବାହନ କିଣାକିଣି ଜୀବନ, ବା କେମିତି ରହିବ ତାଙ୍କର ଯଦି ଆମେ କହିବା ଶିକ୍ଷା କ୍ଷେତ୍ର, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ବଡ଼ ହୋଇପାରେ, କିନ୍ତୁ ଆମେ ଗୋଟି ଗୋଟି ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଆସନ୍ତୁ ଆଉ ବିଳମ୍ବ ନ କରି କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ମେଷ ରାଶି 2026 ମସିହା, ପ୍ରଥମେ ଆମେ ଜାଣିବା ସ୍ୱାସ୍ଥ୍ୟ ବିଷୟରେ, କାରଣ ସ୍ୱାସ୍ଥ୍ୟ ହେଉଛି ଆମର ସମ୍ପଦ। ପ୍ରିୟ ଦର୍ଶକ ବନ୍ଧୁ, ମେଷ ରାଶି 2026 ଅନୁସାରେ ମେଷ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ବର୍ଷଟି ସ୍ୱାସ୍ଥ୍ୟ ଦୃଷ୍ଟିରୁ ମଧ୍ୟମ ହେବ, କାରଣ ଚନ୍ଦ୍ର ରାଶିର ଦ୍ୱାଦଶ ଘରେ ଶନିଙ୍କ ଗୋଚର ସାଢ଼େ ସାତି ଆରମ୍ଭକୁ ସୂଚାଇଥାଏ। ଏହା ମନେ ରଖିବା ଗୁରୁତ୍ୱପୂର୍ଣ୍ଣ ଯେ ଲଗ୍ନର ଦ୍ୱାଦଶ ଘରେ ଶନିଙ୍କ ଗୋଚର ସାଧାରଣତଃ ଅନୁକୂଳ ବୋଲି ବିବେଚନା କରାଯାଏ ନାହିଁ। ଏହି ସମୟରେ ସ୍ୱାସ୍ଥ୍ୟ ପ୍ରତି ଯେକୌଣସି ପ୍ରକାରର ଅବହେଳା ବିପଦପୂର୍ଣ୍ଣ ହୋଇପାରେ। ଏହା ବିଶେଷ କରି ନିଦ୍ରା ସମ୍ବନ୍ଧୀୟ ସମସ୍ୟା କିମ୍ବା ପାଦ ସମ୍ବନ୍ଧୀୟ ସମସ୍ୟାର ପୀଡ଼ିତ ଲୋକଙ୍କ ପାଇଁ ପ୍ରାସଙ୍ଗିକ। ଏହିପରି ବ୍ୟକ୍ତିମାନଙ୍କ ବର୍ଷ ସାରା ସ୍ୱାସ୍ଥ୍ୟ ପ୍ରତି ସଚେତନତା ରହିବା ଏବଂ ଯୋଗ ଏବଂ ନିୟମିତ ବ୍ୟାୟାମ କରିବା ବା ନିଜ ଦିନଚର୍ଯ୍ୟାରେ ସାମିଲ କରିବାକୁ ପରାମର୍ଶ ଦିଆଯାଇଛି। ତୃତୀୟ ଘରେ ଆପଣଙ୍କର ବୃହସ୍ପତିଙ୍କ ଉପସ୍ଥିତି ଏହା ମଧ୍ୟ ସୂଚାଇ ଦିଏ ଯେ ହୃଦରୋଗ ସମ୍ବନ୍ଧୀୟ ସମସ୍ୟା କିମ୍ବା ପୂର୍ବରୁ ସ୍ୱାସ୍ଥ୍ୟ ସମସ୍ୟା ଥିବା ବ୍ୟକ୍ତିମାନେ ସେମାନଙ୍କ ସୁସ୍ଥତା ପ୍ରତି ବିଶେଷ ସତର୍କ ରହିବା ଉଚିତ। ଯଦି ଉପଯୁକ୍ତ ଚିକିତ୍ସା ପାଇବା ଏବଂ ଆନ୍ତରିକତା ସହିତ ଡାକ୍ତରୀ ପରାମର୍ଶ ପାଳନ କରିବା ଗୁରୁତ୍ୱପୂର୍ଣ୍ଣ ହେବ। ପ୍ରିୟ ଦର୍ଶକ ବନ୍ଧୁ, ମେଷ ରାଶି ଜାତ ବ୍ୟକ୍ତିମାନଙ୍କୁ ଏକ ଶୃଙ୍ଖଳିତ ଦୈନନ୍ଦିନ କାର୍ଯ୍ୟସୂଚୀ ବଜାୟ ରଖିବାକୁ ପଡ଼ିବ। ଏହା କରିବା ଦ୍ୱାରା ସେମାନେ ନକାରାତ୍ମକ ସ୍ୱାସ୍ଥ୍ୟ ପ୍ରଭାବରୁ ରକ୍ଷା ପାଇପାରିବେ ଏବଂ ସାମଗ୍ରିକ ସୁସ୍ଥତା ବୃଦ୍ଧି ପାଇପାରିବ। ମେଷ ରାଶି ଫଳ 2026 ଅନୁଯାୟୀ ବର୍ଷ ଆରମ୍ଭରୁ ଆରମ୍ଭ ହୋଇ 2 ମେ 2026 ପର୍ଯ୍ୟନ୍ତ ଆପଣଙ୍କର ଶାସକ ଗ୍ରହ ମଙ୍ଗଳ ଦହନ ଅବସ୍ଥାରେ ରହିବେ। ଏହା ବ୍ୟତୀତ ଅପ୍ରେଲ, ମେ, ସେପ୍ଟେମ୍ବର, ଅକ୍ଟୋବର ଏବଂ ନଭେମ୍ବର ମାସରେ ମଙ୍ଗଳ ମଧ୍ୟ ଦୁର୍ବଳ ରହିବେ, ଯାହା ଆପଣଙ୍କ ଶକ୍ତି ସ୍ତର ଏବଂ ରୋଗ ପ୍ରତିରୋଧକ ଶକ୍ତିକୁ ପ୍ରଭାବିତ କରିପାରେ। ପ୍ରିୟ ଦର୍ଶକ ବନ୍ଧୁ, ଏହି ସମୟ ମଧ୍ୟରେ ଆପଣ କଣ କରିବେ ନା ଅତିରିକ୍ତ ସତର୍କତା ଅବଲମ୍ବନ କରିବାକୁ ଆମେ ଆପଣଙ୍କୁ ପରାମର୍ଶ ଦେଉଛୁ। ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ହୋଇପାରେ, ଯାହା ଆପଣଙ୍କୁ ରୋଗ ପ୍ରତି ଅଧିକ ସମ୍ବେଦନଶୀଳ କରିପାରେ। ତେଣୁ ଏହିପରି ପରିବେଶ କିମ୍ବା ପରିସ୍ଥିତିକୁ ଦୂରେଇ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହା ଅଟେ ପ୍ରିୟ ଦର୍ଶକ ବନ୍ଧୁ, ଯାହା ଆପଣଙ୍କ ସ୍ୱାସ୍ଥ୍ୟକୁ ଖରାପ କରିପାରେ। ଆପଣଙ୍କର ଖାଦ୍ୟପେୟ ଏବଂ ଜୀବନଶୈଳୀ ଅଭ୍ୟାସ ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ, ତେବେ ହିଁ ଆପଣ ସାରା ବର୍ଷ ଭଲ ସ୍ୱାସ୍ଥ୍ୟ ବଜାଇ ରଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ବାର୍ଷିକ ରାଶିଫଳ ଅନୁସାରେ ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଶିକ୍ଷା ଦୃଷ୍ଟି କିପରି ରହିବ, ଏବେ ଆସନ୍ତୁ ଆମେ ଜାଣିବା। ଶିକ୍ଷା କ୍ଷେତ୍ର, ଶିକ୍ଷା ଦୃଷ୍ଟିକୋଣରୁ ମେଷ ରାଶି ଜାତ ବ୍ୟକ୍ତିଙ୍କ ପାଇଁ 2026 ବର୍ଷଟି ଟିକିଏ କଷ୍ଟକର ହୋଇପାରେ, କାରଣ ଏହି ସମୟ ମଧ୍ୟରେ ଆପଣ ଧ୍ୟାନ ଦେବେ ଏବଂ ଏକାଗ୍ରତାର ସହିତ ଅଧ୍ୟୟନ କରିବା ଅସୁବିଧାର ସମ୍ମୁଖୀନ ହୋଇପାରେ। ତଥାପି ଯଦି ଆପଣ ଆପଣଙ୍କ ଅଧ୍ୟୟନ ପ୍ରତି ଧ୍ୟାନ ଏବଂ ସମର୍ପିତ ରହିବା ପାଇଁ ସଚେତନତା ପ୍ରୟାସ କରନ୍ତି, ତେବେ ଆପଣ ନକାରାତ୍ମକ ଶିକ୍ଷାଗତ ଫଳାଫଳକୁ ଏଡ଼ାଇ ପାରିବେ। ବର୍ଷ ଆରମ୍ଭରୁ ଜୁନ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଉଚ୍ଚଶିକ୍ଷା ପାଇଁ ଦାୟୀ ଗ୍ରହ ବୃହସ୍ପତି ଆପଣଙ୍କର ତୃତୀୟ ଘରେ ଅବସ୍ଥାନ କରିବେ ଏବଂ ଭାଗ୍ୟର ନବମ ଘରେ ଦୃଷ୍ଟି ଦେବେ। ଫଳସ୍ୱରୂପ ଶିକ୍ଷକ ଏବଂ ପରାମର୍ଶଦାତାଙ୍କ ମାର୍ଗଦର୍ଶନ ଶିକ୍ଷା ସମ୍ବନ୍ଧୀୟ କ୍ଷେତ୍ରରେ ଲାଭଦାୟକ ପ୍ରମାଣିତ ହେବ। ଜୁନରୁ ଅକ୍ଟୋବର ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କର ଚତୁର୍ଥ ଘରେ ଗମନ କରିବେ, ଯାହା ଅଷ୍ଟମ ଏବଂ ଦ୍ୱାଦଶ ଘରେ ପ୍ରଭାବିତ ପକାଇବ। ଏହି ସମୟ ମଧ୍ୟରେ ଦେଶ କିମ୍ବା ବିଦେଶରୁ ଦୂରରେ ପଢୁଥିବା ଛାତ୍ରମାନେ ସକାରାତ୍ମକ ଶିକ୍ଷାଗତ ଫଳାଫଳ ପାଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ମେଷ ରାଶି 2026 ଅନୁସାରେ ଏହି ବର୍ଷ ମଧ୍ୟ ଗବେଷଣା ଛାତ୍ରମାନଙ୍କ ପାଇଁ ଅନୁକୂଳ ହେବ, କିନ୍ତୁ ଯଦି ସେମାନେ ସମ୍ପୂର୍ଣ୍ଣ ଆନ୍ତରିକତା ଏବଂ ପ୍ରତିବଦ୍ଧତାର ସହିତ ଅଧ୍ୟୟନ କରନ୍ତି। ନଭେମ୍ବର ଏବଂ ଡିସେମ୍ବର ବୃହସ୍ପତି ପୁଣି ଥରେ ତୃତୀୟ ଘରେ ପ୍ରବେଶ କରିବେ। ଏହି ସମୟ ଟିକେ ସମ୍ବେଦନଶୀଳ କରିଦେବେ। ସଂକ୍ଷେପରେ ଆପଣଙ୍କୁ ବର୍ଷ ସାରା ଆପଣଙ୍କୁ ଅଧ୍ୟୟନରେ ଧ୍ୟାନ କେନ୍ଦ୍ରିତ ଏବଂ ଶୃଙ୍ଖଳିତ ରହିବାକୁ ପଡ଼ିବ। ଯେକୌଣସି ଅସାବଧାନତା ଚ୍ୟାଲେଞ୍ଜ ସୃଷ୍ଟି କରିପାରେ, ବିଶେଷ କରି ରାହୁ, କେତୁ ଏବଂ ଶନିଙ୍କ ପ୍ରଭାବ ଯୋଗୁଁ, ଯାହା ଶିକ୍ଷାଗତ କ୍ଷେତ୍ରରେ ବାଧା କିମ୍ବା ଦ୍ୱନ୍ଦ୍ୱ ସୃଷ୍ଟି କରିବ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରତିକାର ମଧ୍ୟ ଆମେ ଶେଷକୁ କହିବୁ ଆପଣ କଣ କରିବେ। ତଥାପି ଯଦି ଆପଣ ବ୍ୟକ୍ତିଗତ ଜନ୍ମକୁଣ୍ଡଳୀରେ ଗ୍ରହ ଦଶା ଅନୁକୂଳ ଥାଏ, ତେବେ ଆପଣ ଏତେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ନାହିଁ। ତଥାପି ଗ୍ରହ ପରିବର୍ତ୍ତନ ଉପରେ ଆଧାର କରି 2026 ଶିକ୍ଷା ପାଇଁ ବିଶେଷ ଭାବରେ ସକାରାତ୍ମକ ବୋଲି ବିବେଚନା କରାଯାଇ ନପାରେ। ତେଣୁ ମେଷ ରାଶି ଫଳ 2026 ଆପଣଙ୍କୁ ଦୃଢ଼ ପରାମର୍ଶ ଦେଉଛି ଯେ ଆପଣ ଆପଣଙ୍କର ପାଠପଢ଼ାରେ ସମ୍ପୂର୍ଣ୍ଣ ଧ୍ୟାନ ଦିଅନ୍ତୁ ଏବଂ ଆପଣଙ୍କର ଶିକ୍ଷକ ବିଶେଷ କରି ଅପ୍ରେଲ ମାସ ପାଇଁ ଅତିରିକ୍ତ ସତର୍କତା ଆବଶ୍ୟକତା ଏବଂ ଅକ୍ଟୋବର ଏବଂ ନଭେମ୍ବର ମାସ ମଧ୍ୟ ଶିକ୍ଷାଗତ ପ୍ରଦର୍ଶନ ଦୃଷ୍ଟିରୁ ତୁଳନାତ୍ମକ ଭାବରେ ଦୁର୍ବଳ ହୋଇପାରେ। ଯଦି ଏହି ସମୟ ମଧ୍ୟରେ ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ସ୍ଥିର ହୋଇଛି, ତେବେ ଆପଣଙ୍କୁ ବିଶେଷ ଭାବରେ ସତର୍କ ଏବଂ ଭଲ ଭାବରେ ପ୍ରସ୍ତୁତି ରହିବାକୁ ପଡ଼ିବ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ମେଷ ରାଶି 2026 ବାର୍ଷିକ ରାଶିଫଳ ଅନୁସାରେ କଣ ରହିବ ମେଷ ରାଶି ବ୍ୟକ୍ତି ବିଶେଷଙ୍କର ବ୍ୟବସାୟ ସ୍ଥିତି? ପ୍ରିୟ ଦର୍ଶକ ବନ୍ଧୁ, ମେଷ ରାଶି 2026 ଅନୁସାରେ ବର୍ଷଟି ମେଷ ରାଶି ଜାତ ବ୍ୟକ୍ତିଙ୍କ ମାନଙ୍କ ପାଇଁ ସେମାନଙ୍କର ବ୍ୟବସାୟ କରାଯାଉଥିବା ପ୍ରୟାସ ଅନୁପାତରେ ସମ୍ପୂର୍ଣ୍ଣ ପୁରସ୍କାର ଦେଇ ନପାରେ। ସରଳ ଭାଷାରେ କହିବାକୁ ଗଲେ, ଆପଣ କଠିନରୁ କଠିନ ପରିଶ୍ରମ ସତ୍ତ୍ୱେ ଆପଣଙ୍କର ବ୍ୟବସାୟ ପ୍ରୟାସର ଫଳାଫଳ ଆପଣଙ୍କ ଆଶା ସହିତ ମେଳ ଖାଉନାହିଁ। ଏହା ମୁଖ୍ୟ କାରଣ ଆପଣଙ୍କ କ୍ୟାରିୟର ଘରର କର୍ତ୍ତା ଶନିଙ୍କର ଦ୍ୱାଦଶ ଘରେ ପ୍ରବେଶ ଏବଂ ବୃହସ୍ପତିଙ୍କ ଭ୍ରମଣରୁ ସମ୍ପୂର୍ଣ୍ଣ ସମର୍ଥନର ଅଭାବ ହୋଇପାରେ। ପ୍ରିୟ ଦର୍ଶକ, ତଥାପି ଦ୍ୱାଦଶ ଘରେ ଶନିଙ୍କ ସ୍ଥାନ ବିଦେଶ ଭୂମି ସହିତ ଜଡ଼ିତ ବ୍ୟବସାୟ ପାଇଁ କିଛିଟା ଲାଭଦାୟକ ସାବ୍ୟସ୍ତ ହୋଇପାରେ। ଆମଦାନୀ, ରପ୍ତାନୀ କିମ୍ବା ଅନ୍ତର୍ଜାତୀୟ ଅଂଶୀଦାରଙ୍କ ସହିତ ବାଣିଜ୍ୟ କରୁଥିବା ବ୍ୟକ୍ତିମାନେ ଏହି ସମୟ ମଧ୍ୟରେ ସଫଳତା ପାଇପାରିବେ। ତଥାପି ସଫଳତା ସହଜରେ ମିଳିବ ନାହିଁ। ପ୍ରିୟ ଦର୍ଶକ, ଏହା କେବଳ ଅନେକ ଚ୍ୟାଲେଞ୍ଜ ଏବଂ ବାଧାକୁ ଅତିକ୍ରମ କରିବା ପରେ ଆସିବ। ବର୍ଷ ଆରମ୍ଭରୁ ଜାନୁଆରୀ 20 ପର୍ଯ୍ୟନ୍ତ ବୃହସ୍ପତି ଶନିଙ୍କୁ ପ୍ରଭାବିତ କରିବ, ଯାହା ପରିସ୍ଥିତିକୁ ସାମାନ୍ୟ ଅନୁକୂଳ କରି ପଥକୁ ଟିକେ ସହଜ କରିପାରେ। ତଥାପି ଜାନୁଆରୀ 20ରୁ ମେ 17 ପର୍ଯ୍ୟନ୍ତ ଶନି ଅନ୍ୟ କୌଣସି ଗ୍ରହର ପ୍ରଭାବରେ ରହିବେ ନାହିଁ। ଏହି ସମୟ ମଧ୍ୟରେ ଆପଣଙ୍କୁ ସାଧାରଣ ଭାବରେ କଠିନ ପରିଶ୍ରମ କରିବାକୁ ପଡ଼ିପାରେ ଏବଂ କୌଣସି ପ୍ରକାରର ବଡ଼ ବ୍ୟବସାୟିକ ବିପଦ ନେବାରୁ ଦୂରେଇ ରହିବାକୁ ଆମେ ଆପଣଙ୍କୁ ପରାମର୍ଶ ଦେଉଛୁ। ପ୍ରିୟ ଦର୍ଶକ ବନ୍ଧୁ, 17 ମେରୁ 9 ଅକ୍ଟୋବର ମଧ୍ୟରେ ଆପଣ ଆପଣଙ୍କ ବ୍ୟବସାୟରେ ବୃଦ୍ଧି ଦେଖିପାରନ୍ତି, କିନ୍ତୁ 9 ଅକ୍ଟୋବର ପରେ ଚ୍ୟାଲେଞ୍ଜ ଗୁଡ଼ିକ ପୁନର୍ବାର ଦେଖାଯାଇପାରେ। ସାମଗ୍ରିକ ଭାବରେ ଏହି ସମ୍ପୂର୍ଣ୍ଣ ବର୍ଷ ଆପଣଙ୍କ ଠାରୁ ସ୍ଥିର ଏବଂ ତୀବ୍ର ପ୍ରୟାସର ଆବଶ୍ୟକତା ହୋଇପାରେ, କିନ୍ତୁ ଆପଣଙ୍କର ଶ୍ରମ ତୁଳନାରେ ଫଳାଫଳ ଏବେ ବି କମ ପଡ଼ିପାରେ। 2 ଜୁନ ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କର ଲାଭର ଗୃହକୁ ଦୃଷ୍ଟି ଦେବେ ଏବଂ 2 ଜୁନରୁ 31 ଅକ୍ଟୋବର ପର୍ଯ୍ୟନ୍ତ ଏହା ଆପଣଙ୍କ କ୍ୟାରିୟର ଗୃହକୁ ଦୃଷ୍ଟି ଦେବେ। ଏହି ଦୁଇଟି ସମୟ ମଧ୍ୟରେ କୌଣସିଟି ମଧ୍ୟ ଅତ୍ୟନ୍ତ ଅନୁକୂଳ ବୋଲି ବିବେଚନା ଜ୍ୟୋତିଷ ଶାସ୍ତ୍ରରେ କରାଯାଏ ନାହିଁ। ଯଦିଓ 2 ଜୁନ ପୂର୍ବ ସମୟ ଆପଣଙ୍କର କଠିନ ପରିଶ୍ରମରୁ ଅପେକ୍ଷାକୃତ ଭଲ ଫଳାଫଳ ଆଣିପାରେ। ମେଷ ରାଶି 2026 ପୂର୍ବାନୁମାନ ଅନୁସାରେ ନଭେମ୍ବର ବୃହସ୍ପତିଙ୍କ ଚରଣ ଅନୁକୂଳ ବୋଲି ବିବେଚନା କରାଯାଏ। ଏହି ସମୟ ମଧ୍ୟରେ ଆପଣଙ୍କର ପ୍ରୟାସ ଏବଂ ପୁରସ୍କାର ଭଲ ଭାବରେ ସନ୍ତୁଳିତ ହେବ। ଏହି ପର୍ଯ୍ୟାୟରେ ଆପଣ ଆପଣଙ୍କ ବ୍ୟବସାୟରେ ଯେତେ କଠିନ ପରିଶ୍ରମ ଏବଂ କାର୍ଯ୍ୟକଳାପ ନିବେଶ କରିବେ, ତାହା ସମାନୁପାତିତ ଫଳାଫଳ ଦେବ। ପ୍ରିୟ ଦର୍ଶକ, ଏହା ସହିତ ମେ ଏବଂ ଅକ୍ଟୋବର ମଧ୍ୟରେ ଶନିଙ୍କ ଗୋଚର ଏବଂ ଯଦି ଆମେ କହିବା ଶନିଙ୍କ ଗୋଚର ଏବଂ ଅକ୍ଟୋବର ପରେ ବୃହସ୍ପତିଙ୍କ ଗୋଚର ଅପେକ୍ଷାକୃତ ଭାବରେ ଅଧିକ ଅନୁକୂଳ ମନେ ହୁଏ। ଏହାର ଅର୍ଥ ହେଉଛି ବର୍ଷର ପ୍ରଥମାର୍ଦ୍ଧ ଅଧିକ ପରିଶ୍ରମ ଆବଶ୍ୟକତା ହୋଇପାରେ, ଯେତେବେଳେ ଦ୍ୱିତୀୟାର୍ଦ୍ଧରେ କାର୍ଯ୍ୟଭରା ଦୃଷ୍ଟିରୁ ତୁଳନାତ୍ମକ ଭାବରେ ହାଲୁକା ହୋଇପାରେ। ତଥାପି ସାରା ବର୍ଷ କଠିନ ପରିଶ୍ରମ ଏବଂ ଉତ୍ସର୍ଗତା ଆବଶ୍ୟକତା ହେବ। ଯଦି ଆପଣ ନିଜର ବ୍ୟବସାୟ ଚଳାନ୍ତି, ଆପଣଙ୍କୁ ଜଣେ କର୍ମଚାରୀଙ୍କ ଶୃଙ୍ଖଳା ଏବଂ ପ୍ରତିବଦ୍ଧତା ସହିତ କାମ କରିବାକୁ ପଡ଼ିବ ଏବଂ ପ୍ରତିବଦ୍ଧତା ସହିତ କାମ କରିବାକୁ ପଡ଼ିବ, ତେବେ ହିଁ ଆପଣ ସନ୍ତୋଷଜନକ ଫଳାଫଳ ହାସଲ କରିପାରିବେ ଏବଂ ବର୍ଷ ମଧ୍ୟରେ ଉପୁଜିଥିବା ବାଧାଗୁଡ଼ିକ ଦୂର କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ବାର୍ଷିକ ରାଶିଫଳ ଅନୁସାରେ ମେଷ ରାଶି ବ୍ୟକ୍ତିବିଶେଷଙ୍କର କ୍ୟାରିୟର ସ୍ଥିତି କିପରି ହେବ, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଚାକିରି ଦୃଷ୍ଟିକୋଣରୁ ମେଷ ରାଶି ଜାତ ବ୍ୟକ୍ତିଙ୍କ ପାଇଁ 2026 ବର୍ଷ ହାରାହାରି ହେବ। ତଥାପି ଏହା ଆପଣଙ୍କ ଠାରୁ ଅତିରିକ୍ତ ପରିଶ୍ରମ ଦାବି କରିପାରେ। ଭଲ ଖବର ହେଉଛି, ଯେଉଁମାନେ କଠିନ ପରିଶ୍ରମ କରିବାକୁ ଇଚ୍ଛୁକ ସେମାନେ ନିରାଶର ସମ୍ମୁଖୀନ ହେବେ ନାହିଁ। ମେଷ ରାଶି 2026 ଅନୁସାରେ ଚନ୍ଦ୍ର ରାଶି ଉପରେ ଆଧାରିତ ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦ୍ୱାଦଶ ଘରେ ଶନିଙ୍କ ଗୋଚରକୁ ସାଢ଼େ ସାତି ଅବିଧର ଅଂଶ ଭାବରେ ବିବେଚନା କରାଯାଏ। କିନ୍ତୁ ଷଷ୍ଠ ଘରେ ଶନିଙ୍କର ଦୃଷ୍ଟି ଧୈର୍ଯ୍ୟ ଏବଂ ସମର୍ପଣ ସହିତ କାମ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଅନୁକୂଳ ଫଳାଫଳ ଆଣିପାରେ। ତେଣୁ ଆପଣ କଠିନ ପରିଶ୍ରମରୁ ଦୂରେଇ ରହିବା ଉଚିତ ନୁହେଁ, କାରଣ ଏହା ସନ୍ତୋଷଜନକ ଫଳାଫଳ ହାସଲ କରିବାରେ ଏକମାତ୍ର ଉପାୟ। ପ୍ରିୟ ଦର୍ଶକ ବନ୍ଧୁ, ଅନ୍ୟ ପକ୍ଷରେ ଯେଉଁମାନେ କଠିନ ପରିଶ୍ରମକୁ ଏଡ଼ାଇବାକୁ ଚେଷ୍ଟା କରନ୍ତି କିମ୍ବା ସର୍ଟକଟ ଖୋଜନ୍ତି, ସେମାନଙ୍କର ବର୍ଷଟି ନିରାଶଜନକ ହୋଇପାରେ। ଜୁନ 2 ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କର ଲାଭ ଘରେ ଦୃଷ୍ଟିପାତ କରିବେ, ଅର୍ଥାତ୍ ଏହି ସମୟ ମଧ୍ୟରେ ଆପଣଙ୍କର ପ୍ରୟାସ ଶୀଘ୍ର ଏବଂ ସକାରାତ୍ମକ ଫଳାଫଳ ଦେଇପାରେ। ଚାକିରି କ୍ଷେତ୍ରରେ ମେଷରାଶି ଜାତ ବ୍ୟକ୍ତିଙ୍କ ପାଇଁ ଜୁନ 2ରୁ ଅକ୍ଟୋବର 31 ମଧ୍ୟରେ ସମୟ କାର୍ଯ୍ୟରେ ଗୁରୁତ୍ୱପୂର୍ଣ୍ଣ ଚାପ ଆଣିପାରେ। ବିଶେଷ କରି ଯେଉଁମାନେ ନିଜ ଗାଁ କିମ୍ବା ବାସସ୍ଥାନ ନିକଟରେ କାମ କରନ୍ତି। ତଥାପି ଯେଉଁମାନେ ଘରୁ ଦୂରରେ କିମ୍ବା ବିଭିନ୍ନ ସହରରେ କାମ କରନ୍ତି, ସେମାନେ ଲାଭବାନ ହୋଇପାରନ୍ତି। ପ୍ରିୟ ଦର୍ଶକ, ପ୍ରକୃତିରେ ଯେଉଁମାନେ ନିଜ ଘର ପାଖରେ ଚାକିରି ଖୋଜୁଛନ୍ତି, ସେମାନେ ନିରନ୍ତର ପ୍ରୟାସ ସହିତ ସୁଯୋଗ ପାଇପାରନ୍ତି। ଯଦିଓ ବରିଷ୍ଠ କିମ୍ବା ଉଚ୍ଚପଦସ୍ଥ ବ୍ୟକ୍ତିଙ୍କ ସମର୍ଥନ ଅଭାବ ବେଳେବେଳେ ଅସନ୍ତୋଷ ସୃଷ୍ଟି କରିପାରେ। ଜାନୁଆରୀ 20ରୁ ମେ 17 ମଧ୍ୟରେ ଆପଣଙ୍କୁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିପାରେ, କିନ୍ତୁ ଏହାପରେ ସମୟ ସଫଳତା ଆଣିବାର ସମ୍ଭାବନା ଅଛି। ତଥାପି ମେ 17 ପୂର୍ବରୁ ଆପଣ ତୀବ୍ର ଶାରୀରିକ ଏବଂ ମାନସିକ ଚାପ ଅନୁଭବ କରିପାରନ୍ତି। ଏହି ସମୟ ପରେ ଶାରୀରିକ ପ୍ରୟାସ କମିପାରେ, କିନ୍ତୁ ମାନସିକ କିମ୍ବା ବୌଦ୍ଧିକ ପ୍ରୟାସ ବୃଦ୍ଧି ପାଇବ। ପ୍ରିୟ ଦର୍ଶକ ବନ୍ଧୁ, ରାହୁ ଡିସେମ୍ବର 5 ପର୍ଯ୍ୟନ୍ତ ଆପଣଙ୍କୁ ସମର୍ଥନ କରିବେ, ଯାହା ନିଶ୍ଚିତ କରିବ ଯେ ଆପଣଙ୍କର କଠିନ ପରିଶ୍ରମ ଫଳପ୍ରଦ ହେବ। ଡିସେମ୍ବର 5 ପରେ କେତୁ ମଧ୍ୟ ଆପଣଙ୍କୁ ଚାକିରି କ୍ଷେତ୍ରରେ ସମର୍ଥନ କରିବା ଆରମ୍ଭ କରିବେ। ସଂକ୍ଷେପରେ ଏହି ବର୍ଷ ଚାକିରି କିମ୍ବା ଚାକିରିରେ ଥିବା ଲୋକଙ୍କ ପାଇଁ ମିଶ୍ରିତ ଫଳାଫଳ ଆଣିପାରେ। ପରିସ୍ଥିତି ଗୁଡ଼ିକ ସ୍ଥିର ଭାବରେ ସହଜ ହେବ ନାହିଁ, କିନ୍ତୁ ଆପଣଙ୍କର କଠିନ ପରିଶ୍ରମ ବ୍ୟର୍ଥ ଯିବ ନାହିଁ। ପ୍ରିୟ ଦର୍ଶକ, ଯଦି ଆପଣ ପ୍ରତିବଦ୍ଧତା ରହିବେ ଏବଂ ପ୍ରୟାସ କରିବେ, ତେବେ ଆପଣ ଆପଣଙ୍କ ବୃତ୍ତିଗତ ଜୀବନରେ ସକାରାତ୍ମକ ଫଳାଫଳ ଏବଂ ସଫଳତା ଦେଖିବେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ବାର୍ଷିକ ରାଶିଫଳ ଅନୁସାରେ ମେଷ ରାଶି ବ୍ୟକ୍ତି ବିଶେଷଙ୍କର କଣ ରହିବ ଆର୍ଥିକ ଜୀବନ, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ମେଷ ରାଶି ଫଳ 2026 ଅନୁସାରେ ମେଷ ରାଶି ଜାତ ବ୍ୟକ୍ତିଙ୍କ ଆର୍ଥିକ ଜୀବନ ହାରାହାରି ଅପେକ୍ଷା ଭଲ ରହିବ, ଯଦିଓ ଆପଣଙ୍କର କ୍ୟାରିୟର ମଧ୍ୟମ ଫଳାଫଳ ଦେଇପାରେ। ଆପଣଙ୍କର ଆୟ ଏବଂ ସଞ୍ଚୟ ସମାନ ଧାରାକୁ ଅନୁସରଣ କରିବ। ତଥାପି ଏହି ବର୍ଷ ଅପ୍ରତ୍ୟାଶିତ ଆର୍ଥିକ ଲାଭ ସମ୍ଭାବନା କମ, କାରଣ ଆପଣଙ୍କୁ ସେହି ଦିଗରେ ଅଧିକ ଗ୍ରହ ସମର୍ଥନ ମିଳିବ ନାହିଁ। ଏହାର ଅର୍ଥ ହେଉଛି ବ୍ୟବସାୟ କିମ୍ବା ଚାକିରିର ଲାଭ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର କଠିନ ପରିଶ୍ରମ ଦ୍ୱାରା ଆସିବ ଏବଂ ଆପଣଙ୍କ ସଞ୍ଚୟ ସେହି ପ୍ରୟାସ ଦ୍ୱାରା ଆପଣ କେତେ ରୋଜଗାର କରିବେ ତାହା ଉପରେ ନିର୍ଭର କରିବ। ପ୍ରିୟ ଦର୍ଶକ ବନ୍ଧୁ, ଲାଭ ଘରର କର୍ତ୍ତା ଶନି ଏହି ବର୍ଷ ଦ୍ୱାଦଶ ଘରେ ଅବସ୍ଥାନ କରିବେ। ତେଣୁ ଆପଣଙ୍କୁ କୌଣସି ଆର୍ଥିକ ଲାଭ ପାଇବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଫଳ ଦିଗରେ ଲାଭ ଘରେ ରାହୁଙ୍କ ଗୋଚର ଅନୁକୂଳ ବୋଲି ବିବେଚନା କରାଯାଏ, ଅର୍ଥାତ୍ ଆପଣଙ୍କୁ ଆପଣଙ୍କର କଠିନ ପରିଶ୍ରମ ପାଇଁ ଭଲ ଲାଭ ମିଳିବ। ଯଦିଓ ଆପଣଙ୍କୁ ଟଙ୍କା ସଞ୍ଚୟ କରିବାରେ କିଛି ନିରାଶର ସମ୍ମୁଖୀନ ହେବାକୁ ପଡ଼ିପାରେ, କାରଣ ଧନ ଘରେ ଶନିଙ୍କ ଦୃଷ୍ଟି ସଞ୍ଚୟ ପଥରେ ବାଧା ସୃଷ୍ଟି କରିପାରେ। ବର୍ଷ ଆରମ୍ଭରୁ ଜୁନ 2 ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କର ଲାଭ ଘରକୁ ମଧ୍ୟ ପ୍ରଭାବିତ କରିବେ, ଯାହାକୁ ଆୟ ପାଇଁ ସକାରାତ୍ମକ ବୋଲି ବିବେଚନା କରାଯାଏ। ତଥାପି ଜୁନ 2 ପରେ, 2026 ମସିହା ଜୁନ 2 ପରେ ବୃହସ୍ପତି ଆପଣଙ୍କର ଖର୍ଚ୍ଚ ବୃଦ୍ଧି କରିପାରନ୍ତି, ଯାହା ଆପଣଙ୍କ ପାଇଁ ସଞ୍ଚୟ କରିବା କଷ୍ଟକର କରିପାରେ। ପ୍ରିୟ ଦର୍ଶକ, ତେଣୁ ଯଦିଓ ରାହୁ ଡିସେମ୍ବର ପର୍ଯ୍ୟନ୍ତ ଭଲ ରୋଜଗାରକୁ ସମର୍ଥନ କରିପାରେ, କିନ୍ତୁ ଜୁନ ଏବଂ ଅକ୍ଟୋବର ମଧ୍ୟରେ ବୃହସ୍ପତି ସମାନ ସମର୍ଥନ ପ୍ରଦାନ କରିପାରନ୍ତି ନାହିଁ। ଏହା ମନେ ରଖିବା ଉଚିତ ଯେ ବୃହସ୍ପତି ଜାନୁଆରୀ ମେ ପର୍ଯ୍ୟନ୍ତ ସମର୍ଥନ ପ୍ରଦାନ କରିବେ ଏବଂ ତାପରେ ବର୍ଷର ଶେଷ 2 ମାସ ନଭେମ୍ବର ଏବଂ ଡିସେମ୍ବର ମଧ୍ୟରେ, ସରଳ ଭାଷାରେ ପ୍ରାୟ 7 ମାସ ପାଇଁ ବୃହସ୍ପତିଙ୍କ ସମର୍ଥନ ଏବଂ ପ୍ରାୟ 11 ମାସ ପାଇଁ ରାହୁଙ୍କ ସମର୍ଥନ ସହିତ ଆପଣ ବର୍ଷ ସାରା ଭଲ ରୋଜଗାର କରିପାରିବେ। ତଥାପି ସଞ୍ଚୟ ଦୃଷ୍ଟିରୁ ବର୍ଷଟି ଟିକେ ଦୁର୍ବଳ ହୋଇପାରେ, କାରଣ ଆପଣଙ୍କର ଖର୍ଚ୍ଚ କେତେବେଳେ ଆପଣଙ୍କର ଆୟକୁ ପଛରେ ପକାଇପାରେ। ଶେଷରେ 2026 ବର୍ଷ ମେଷରାଶି ଜାତ ବ୍ୟକ୍ତିଙ୍କ ପାଇଁ ହାରାହାରି ଠାରୁ ଭଲ ଆର୍ଥିକ ଫଳାଫଳ ଆଣିପାରେ। ଆପଣଙ୍କ ନିଜସ୍ୱ ପ୍ରୟାସ ଯୋଗୁଁ ଆୟ ଭଲ ରହିବ, କିନ୍ତୁ ବୃଦ୍ଧି ପାଉଥିବା ଖର୍ଚ୍ଚ ଏବଂ ଗ୍ରହ ପ୍ରଭାବ ଯୋଗୁଁ ସଞ୍ଚିତ ସୀମିତ ହୋଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ବାର୍ଷିକ ରାଶିଫଳ ଅନୁସାରେ ମେଷ ରାଶି ବ୍ୟକ୍ତି ବିଶେଷଙ୍କର ପ୍ରେମ ଜୀବନ କିପରି ରହିବ, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ପ୍ରେମ ଜୀବନ ଦୃଷ୍ଟିରୁ ମେଷ ରାଶି ଜାତ ବ୍ୟକ୍ତିଙ୍କ ପାଇଁ 2026 ବର୍ଷ ହାରାହାରି ଅପେକ୍ଷା ଭଲ ହୋଇପାରେ, କାରଣ ତଥାପି ଡିସେମ୍ବର 5 ପର୍ଯ୍ୟନ୍ତ ପଞ୍ଚମ ଘରେ କେତୁଙ୍କ ପ୍ରଭାବ ସମ୍ପର୍କରେ ଭୁଲ ବୁଝାମଣା ସୃଷ୍ଟି କରିପାରେ। କିନ୍ତୁ ଯଦି ଆପଣ ଏହିପରି କୌଣସି କାର୍ଯ୍ୟ ଏଡ଼ାନ୍ତୁ ଯାହା ଆପଣଙ୍କ ସାଥୀଙ୍କ ମନରେ ସନ୍ଦେହ ସୃଷ୍ଟି କରିପାରେ, ତେବେ କେତୁ ଆପଣଙ୍କୁ ଅଧିକ ଅସୁବିଧାରେ ପକାଇବ ନାହିଁ। ଏହି ସମୟ ମଧ୍ୟରେ ଆପଣଙ୍କ ସାଥୀଙ୍କ ପ୍ରତି ବିଶ୍ୱସ୍ତ ଏବଂ ପ୍ରତିବଦ୍ଧର ରହିବା ଗୁରୁତ୍ୱପୂର୍ଣ୍ଣ, କାରଣ ଏହା କରିବା ଦ୍ୱାରା ସମ୍ପର୍କରେ ପ୍ରେମ ଏବଂ ସ୍ୱଭାବ ବଜାଇ ରହିବ। ଛୋଟମୋଟ ଯୁକ୍ତି କିମ୍ବା ମତଭେଦ ସତ୍ତ୍ୱେ ଆପଣଙ୍କର ସାଥୀ ଆପଣଙ୍କ ପାଖରେ ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ମେଷ ରାଶି 2026 ବାର୍ଷିକ ରାଶିଫଳ ଅନୁସାରେ ବୃହସ୍ପତିଙ୍କ ଆଶୀର୍ବାଦ ମୁଖ୍ୟତଃ ନଭେମ୍ବର ଏବଂ ଡିସେମ୍ବର ମାସରେ ଆସିବ। ତଥାପି ଏହା ପୂର୍ବରୁ ବୃହସ୍ପତି ନବମ ଘରେ ଦୃଷ୍ଟି ଦେବେ, ଯାହା ପଞ୍ଚମରୁ ପଞ୍ଚମ ଆପଣଙ୍କର ପ୍ରେମ ଜୀବନକୁ ପରୋକ୍ଷ ସମର୍ଥନ ପ୍ରଦାନ କରିବ। ତେଣୁ ଜୁନ 2 ପର୍ଯ୍ୟନ୍ତ ପ୍ରେମ ସମ୍ପର୍କରେ ଆପଣଙ୍କୁ କୌଣସି ବଡ଼ ସମସ୍ୟାର ସମ୍ମୁଖୀନ ହେବାର ସମ୍ଭାବନା କମ। ସରଳ ଭାଷାରେ କହିବାକୁ ଗଲେ ଆପଣ ପଞ୍ଚମ ଘରର ଅଧିପତି ହେଉଛନ୍ତି ଆପଣଙ୍କର ସୂର୍ଯ୍ୟ। ପ୍ରେମ କ୍ଷେତ୍ରରେ ସାଧାରଣତଃ ଦୁର୍ବଳ, କିନ୍ତୁ ବୃହସ୍ପତିଙ୍କ ସମର୍ଥନ ଆପଣଙ୍କର ପ୍ରେମ ଜୀବନରେ ଭଲ ଫଳାଫଳ ପାଇବାରେ ସାହାଯ୍ୟ କରିବ। ଯେଉଁମାନେ ବିଶ୍ୱସ୍ତ ଏବଂ ନିଜ ସମ୍ପର୍କିତ ପ୍ରତି ସମର୍ପିତ, ସେମାନଙ୍କ ପାଇଁ ସମୟ ବହୁତ ଅନୁକୂଳ ରହିବ। ତଥାପି ଯେଉଁମାନେ ନିଜ ସମ୍ପର୍କକୁ ଗମ୍ଭୀରତାର ସହ ନିଅନ୍ତି ନାହିଁ, ସେମାନେ କେତୁଙ୍କ ପ୍ରଭାବ ଯୋଗୁଁ ସନ୍ଦେହ ଏବଂ ସନ୍ଦେହର ସମ୍ମୁଖୀନ ହୋଇପାରନ୍ତି, ଯାହା ସେମାନଙ୍କ ପ୍ରେମ ଜୀବନରେ ଉତ୍ଥାନ ପତନ ଆଣିଥାଏ। ତେଣୁ ଏହିପରି ବ୍ୟକ୍ତିମାନଙ୍କ ପାଇଁ ଏହି ସମୟ କିଛିଟା ଅସ୍ଥିରତା ହୋଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ମେଷ ରାଶିଫଳ 2026 ଅନୁସାରେ ଯେଉଁମାନେ ନିଜ ସାଥୀଙ୍କ ପ୍ରତି ବିଶ୍ୱସ୍ତ ରହିବେ, ସେମାନେ ପ୍ରେମ ସମ୍ପର୍କ ଦୃଷ୍ଟିରୁ ବର୍ଷଟି ହାରାହାରି ଅପେକ୍ଷା ଭଲ ପାଇବେ।
ବର୍ଷର ଶେଷ 2 ମାସ ଆପଣଙ୍କ ପ୍ରେମ ଜୀବନ ପାଇଁ ବିଶେଷ ଭାବରେ ସକାରାତ୍ମକ ହେବାର ସମ୍ଭାବନା ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ବାର୍ଷିକ ରାଶିଫଳ ଅନୁସାରେ ମେଷରାଶି ବ୍ୟକ୍ତିବିଶେଷଙ୍କର କଣ ରହିବ ବୈବାହିକ ଜୀବନ, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ମେଷ ରାଶିଫଳ 2026 ଅନୁସାରେ ବିବାହ ପାଇଁ ଯୋଗ୍ୟ ମେଷ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ବର୍ଷଟି ବହୁତ ଅନୁକୂଳ ହୋଇପାରେ। ଯଦି ଜନ୍ମ କୁଣ୍ଡଳୀରେ ଗ୍ରହ ସ୍ଥିତି ସହାୟକ ହୁଏ, ତେବେ ଜୁନ 2 ପର୍ଯ୍ୟନ୍ତ ସପ୍ତମ ଘରେ ବୃହସ୍ପତିଙ୍କ ପ୍ରଭାବ ବିବାହକୁ ସୁଗମ କରିବାରେ ସହାୟକ ହେବେ ବୋଲି ବିବେଚନା କରାଯିବ। ତଥାପି ଜୁନ 2ରୁ ଅକ୍ଟୋବର 31 ପର୍ଯ୍ୟନ୍ତ ବୃହସ୍ପତି ବିବାହ ସମ୍ବନ୍ଧୀୟ ବିଶେଷ ଅନୁକୂଳ କିମ୍ବା ପ୍ରତିକୂଳ ଫଳାଫଳ ଦେବେ ନାହିଁ। କିନ୍ତୁ ବର୍ଷ ଆରମ୍ଭରୁ ଜୁନ 2 ପର୍ଯ୍ୟନ୍ତ ଏବଂ ପୁଣି ନଭେମ୍ବର ଏବଂ ଡିସେମ୍ବର ମାସରେ ବୃହସ୍ପତି ଭ୍ରମଣ ବିବାହ ସମ୍ବନ୍ଧୀୟ ମାମଲା ଗୁଡ଼ିକରେ ପୂର୍ଣ୍ଣ ସମର୍ଥନ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏହି ଅନୁକୂଳ ସମୟ ମଧ୍ୟରେ ବୈବାହିକ ଜୀବନ ମଧ୍ୟ ସମନ୍ୱୟ ଏବଂ ସୁସଙ୍ଗତତା ଦେଖାଯିବ। ତଥାପି ଜୁନ 2ରୁ ଅକ୍ଟୋବର 31 ମଧ୍ୟରେ ବୃହସ୍ପତି ବୈବାହିକ ଜୀବନକୁ ପ୍ରଭାବିତ କରିବେ ନାହିଁ। ତେଣୁ ଏହି ସମୟରେ ଫଳାଫଳ ଅନ୍ୟ ଗ୍ରହମାନଙ୍କ ପ୍ରଭାବ ଉପରେ ନିର୍ଭର କରିବ। ଛୋଟ ଛୋଟ ସମସ୍ୟା ଗୁଡ଼ିକ ବୃଦ୍ଧି ପାଇବା ପୂର୍ବରୁ ଶୀଘ୍ର ସମାଧାନ କରିବାକୁ ପରାମର୍ଶ ଦିଆଯାଇଛି, କାରଣ ଏହା କରିବା ଦ୍ୱାରା ଏକ ସୁଖଦ ଏବଂ ଶାନ୍ତିପୂର୍ଣ୍ଣ ବୈବାହିକ ଜୀବନ ସୁନିଶ୍ଚିତ ହେବ। ସଂକ୍ଷେପରେ 2026 ବର୍ଷ ମେଷ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ବିବାହ ସମ୍ବନ୍ଧୀୟ କ୍ଷେତ୍ରରେ ମୁଖ୍ୟତଃ ଅନୁକୂଳ। ସେହିପରି ଏହି ବର୍ଷ ମଧ୍ୟ ବୈବାହିକ ଜୀବନ ପାଇଁ ସକାରାତ୍ମକ ହେବାର ଆଶା କରାଯାଉଛି। ସାରା ବର୍ଷ ବୃହସ୍ପତିଙ୍କର ପ୍ରାୟତଃ ଅନୁକୂଳ ଗମନର ହେତୁ ଆପଣ ଏକ ଆନନ୍ଦଦାୟକ ଏବଂ ପରିପୂର୍ଣ୍ଣ ବୈବାହିକ ଅଭିଜ୍ଞତା ଉପଭୋଗ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ବାର୍ଷିକ ରାଶିଫଳ ଅନୁସାରେ ମେଷ ରାଶି ବ୍ୟକ୍ତିବିଶେଷଙ୍କର କଣ ରହିବ ପାରିବାରିକ ଜୀବନ, ଏବେ ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ମେଷ ରାଶି ଫଳ 2026 ଅନୁସାରେ ମେଷ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ପାରିବାରିକ ଜୀବନ ଦୃଷ୍ଟିରୁ ବର୍ଷଟି ଟିକିଏ ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ହୋଇପାରେ। ଯଦିଓ ଦ୍ୱିତୀୟ ଘରର କର୍ତ୍ତା ଶୁକ୍ରଙ୍କ ଭ୍ରମଣ ଅନୁକୂଳ ହେବ, ତଥାପି ଦ୍ୱିତୀୟ ଘରେ ଶନିଙ୍କ ଦୃଷ୍ଟି ପାରିବାରିକ ସମ୍ପର୍କୀୟ ମାମଲାରେ କିଛି ଉତ୍ତେଜନା ଆଣିପାରେ। ଆପଣଙ୍କୁ ଯଦି ଆମେ କହିଲୁ, ଆପଣଙ୍କୁ ଆପଣଙ୍କ ପାରିବାରିକ ଜୀବନରେ ସତର୍କ ରହିବାକୁ ପରାମର୍ଶ ଦିଆଯାଉଛି। ଏହା ସମ୍ଭବ ଯେ ପରିବାରରେ କୌଣସି ସଦସ୍ୟ ଜିଦଖୋର କିମ୍ବା ଅଯୁକ୍ତିଯୁକ୍ତ ହୋଇପାରନ୍ତି, ଯାହା ଦ୍ୱାରା ପାରିବାରିକ ପରିବେଶର ଅଶାନ୍ତି ସୃଷ୍ଟି ହୋଇପାରେ। ଏହି ସମୟରେ ଆପଣଙ୍କ କଥାରେ ମଧୁର ଏବଂ ଭଦ୍ର ସ୍ୱର ବଜାଇ ରଖିବା ଆପଣଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ହେବ, କାରଣ ଏହା କରିବା ଦ୍ୱାରା ସଠିକ ସମୟରେ ଦ୍ୱନ୍ଦ୍ୱର ସମାଧାନ ହୋଇପାରିବ। ଘରୋଇ ଜୀବନ ବିଷୟରେ କହିବାକୁ ଗଲେ 2026 ବର୍ଷ ମିଶ୍ରିତ କିମ୍ବା ମଧ୍ୟମ ଫଳାଫଳ ଆଣିପାରେ। ବର୍ଷର ଆରମ୍ଭରୁ ଜୁନ 2 ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କର ତୃତୀୟ ଘରେ ରହିବେ, ଯାହାର ଅର୍ଥ ହେଉଛି ଏହା ସିଧାସଳଖ ଘରୋଇ ମାମଲାକୁ ପ୍ରଭାବିତ କରିବେ ନାହିଁ। କିନ୍ତୁ ସପ୍ତମ ଘରେ ଏହାର ଦୃଷ୍ଟିକୋଣ ପାରିବାରିକ ବେପାର ସମର୍ଥନ ଯୋଗାଇବେ। ଜୁନ 2ରୁ ଅକ୍ଟୋବର 31 ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କର ଚତୁର୍ଥ ଘରେ ଏକ ଉଚ୍ଚ ଅବସ୍ଥାରେ ପ୍ରବେଶ କରିବେ। ସାଧାରଣତଃ ଚତୁର୍ଥ ଘରେ ବୃହସ୍ପତିଙ୍କ ଉପସ୍ଥିତିକୁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ ନାହିଁ, କିନ୍ତୁ ଏହା ଉଚ୍ଚ ହୋଇଥିବାରୁ ଏହା ଅନେକ କ୍ଷେତ୍ରରେ ଅନୁକୂଳ ଫଳାଫଳ ଆଣିପାରେ। ମେଷ ରାଶି ଫଳ 2026 ଅନୁସାରେ 31 ଅକ୍ଟୋବର ପରେ ବୃହସ୍ପତି ଆପଣଙ୍କର ପଞ୍ଚମ ଘରେ ପ୍ରବେଶ କରିବେ, ଯେଉଁଠାରେ ଏହା ସକାରାତ୍ମକ ଫଳାଫଳ ଦେବା ଆରମ୍ଭ କରିବ। ଏହା ସତ୍ତ୍ୱେ ପାରିବାରିକ ଜୀବନରେ କିଛି ସମସ୍ୟା ଲାଗି ରହିପାରେ, କିନ୍ତୁ ଘରୋଇ ସମନ୍ୱୟ ଦୃଷ୍ଟିରୁ ଫଳାଫଳ ହାରାହାରି ଠାରୁ ସାମାନ୍ୟ ଅଧିକ ହେବାର ସମ୍ଭାବନା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ବାର୍ଷିକ ରାଶିଫଳ ଅନୁସାରେ ମେଷ ରାଶି ବ୍ୟକ୍ତି ବିଶେଷଙ୍କର କଣ ରହିବ ଜମି ଓ ସମ୍ପତ୍ତି ଏବଂ ଯାନବାହନ, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ମେଷ ରାଶି ଫଳ 2026 ଅନୁସାରେ ମେଷ ରାଶି ଜାତ ବ୍ୟକ୍ତି ମାନେ ଜମି, ସମ୍ପତ୍ତି ଏବଂ ଯାନବାହନ ସମ୍ବନ୍ଧୀୟ କ୍ଷେତ୍ରରେ ମିଶ୍ରିତ ଫଳାଫଳ ପାଇପାରନ୍ତି। ଯେହେତୁ ସ୍ଥାବର ସମ୍ପତ୍ତି ଏବଂ ଗୃହ ସମ୍ପତ୍ତି ସହିତ ଜଡ଼ିତ, ତେଣୁ ଯଦି ଆପଣ ଜମି କିମ୍ବା ନୂତନ ଘର କିଣିବାକୁ ଚାହୁଁଛନ୍ତି, ତେବେ ଏହି ବର୍ଷ ସହାୟକ ହୋଇପାରେ। ଶନିଙ୍କ ଗୋଚର ଦ୍ୱାଦଶ ଘରେ ହେବ ଏବଂ ସେଠାରୁ ଶନି ଦ୍ୱିତୀୟ ଘରେ ଦୃଷ୍ଟି ଦେବେ, ଯାହା ଧନ ସଂଗ୍ରହରେ ସମସ୍ୟା ସୃଷ୍ଟି କରିପାରେ। ଶନିଙ୍କ ପ୍ରଭାବ ହେତୁ ଆପଣ ଟଙ୍କା ସଞ୍ଚୟ କରିବାରେ ସଂଘର୍ଷ କରିପାରନ୍ତି। ତଥାପି ରାହୁଙ୍କ ଗୋଚର ଭଲ ଆୟ ସୁଯୋଗ ସୂଚାଇଥାଏ ଏବଂ 2026 ମସିହା ଜୁନ 2 ପର୍ଯ୍ୟନ୍ତ ଏକାଦଶ ଘରେ ବା ଲାଭ ଘରେ ବୃହସ୍ପତିଙ୍କ ଦୃଷ୍ଟି ଆର୍ଥିକ ଲାଭ ଆଣିବାରେ ମଧ୍ୟ ସାହାଯ୍ୟ କରିବ। ତଥାପି ଆପଣ ଏହି ଟଙ୍କା ସଞ୍ଚୟ କରିପାରିବେ ନାହିଁ, କାରଣ ଆପଣ ଏହାକୁ ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ନିବେଶ କରିବାରେ ସମ୍ଭାବନା ଅଛି। ପ୍ରିୟ ଦର୍ଶକ ବନ୍ଧୁ, 2026 ମସିହା ଜୁନ 2ରୁ ଅକ୍ଟୋବର 31 ମଧ୍ୟରେ ବୃହସ୍ପତି ଚତୁର୍ଥ ଘରେ ଉଚ୍ଚ ରହିବେ ଏବଂ ଏହି ସ୍ଥିତି ସ୍ଥାବର ସମ୍ପତ୍ତି ଏବଂ ଗୃହ କ୍ଷେତ୍ରରେ ଅନୁକୂଳ ଫଳାଫଳ ଦେଇପାରେ। ତେଣୁ ଗ୍ରହର ପରିବହନ ଉପରେ ଆଧାର କରି ଆପଣ ଜମି ଏବଂ ସମ୍ପତ୍ତି ସମ୍ବନ୍ଧୀୟ ବିଷୟରୁ ଲାଭ ପାଇପାରିବେ। ଘର କିମ୍ବା ଯାନବାହନ କିଣିବା ସହିତ ଜଡ଼ିତ କ୍ଷେତ୍ରରେ ସମାନ ଧାରା ଦେଖାଯାଇପାରେ। ଯାନବାହନ କିଣିବାକୁ ଚାହୁଁଥିଲେ ଲୋକମାନେ କିଛି ପ୍ରୟାସ କରିବା ପରେ ସୁଯୋଗ ପାଇପାରନ୍ତି। ସରଳ ଭାଷାରେ ଆମେ ଯଦି କହିବା, ଆପଣଙ୍କ ଜନ୍ମ କୁଣ୍ଡଳୀରେ ସମୟ ଦଶା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ତାପରେ ଗ୍ରହର ପରିବହନ ପ୍ରଭାବ। ଯଦି ଗୋଚର ସମ୍ପୂର୍ଣ୍ଣ ଅନୁକୂଳ ନୁହେଁ, ଯଦି ଆପଣଙ୍କ ବ୍ୟକ୍ତିଗତ ଗ୍ରହ କାଳ ଦଶା ଶକ୍ତିଶାଳୀ, ତେବେ ଆପଣ ଏହି ଗ୍ରହ ପ୍ରଭାବର ସମର୍ଥନରେ ଜମି, ସମ୍ପତ୍ତି, ଘର କିମ୍ବା ଯାନବାହନ କିଣିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ମେଷ ରାଶି ତାହେଲେ ବା ମେଷ ଲଗ୍ନ, ତାହେଲେ ଆପଣଙ୍କର ଯେଉଁ ଯେଉଁ ଅସୁବିଧା ଗୁଡ଼ିକ ବର୍ଷ ସାରା ଅଛି ତାକୁ ଆପଣ ଦୂରୀଭୂତ କରିପାରିବେ। ତାହେଲେ କିପରି ଆପଣ ଦୂରୀଭୂତ କରିପାରିବେ ନା ପ୍ରତିକାର କରିବା ଦ୍ୱାରା। ତାହେଲେ କଣ ଆପଣଙ୍କ ପାଇଁ ପ୍ରତିକାର ରହିଛି? ଏଇ 2026 ମସିହାରେ ସମସ୍ତ ଗ୍ରହମାନଙ୍କୁ ଶୁଭତ୍ୱ କରିବା ପାଇଁ ଆପଣଙ୍କ ପାଇଁ ଆମେ ପ୍ରତିକାର କହୁଛୁ କଣ ନା, ଆପଣ ପ୍ରତିକାର ଭାବରେ ନିୟମିତ ଭାବରେ ଭଗବାନ ଶିବଶଙ୍କରଙ୍କର ଏବଂ ଭଗବାନ ହନୁମାନଙ୍କର ପୂଜା କରନ୍ତୁ ପ୍ରତ୍ୟେକ ଦିନ ଏବଂ ପ୍ରତି 3 ମାସରେ କନ୍ୟା ପୂଜନ କରନ୍ତୁ ଏବଂ ସେମାନଙ୍କର ଆଶୀର୍ବାଦ ନିଅନ୍ତୁ। ମନ୍ଦିରରେ କ୍ଷୀର ଏବଂ ଚିନିଦାନା ଆପଣ ଦାନ କରନ୍ତୁ। ଦେଖିବେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ସବୁ ଛୋଟ ମୋଟ ଅସୁବିଧା ଆପଣଙ୍କର 2026 ମସିହାରେ ଅଛି, ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କର ସେ ଦୂରୀଭୂତ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ପ୍ରିୟ ଦର୍ଶକ ବନ୍ଧୁ, ମତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।